ଧର୍ମଶାଳା ରେ ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଥିବା ବେଳେ କେତେକ ସ୍ଥାନରେ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବା ବେଳେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ବହୁ ବରିଷ୍ଠ ନେତୃମଣ୍ଡଳୀ ଓ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। କ୍ଷେତ୍ରପାଳ ପଞ୍ଚାୟତର ଗାନ୍ଧୀ ଛକଠାରୁ ଭାୟା ନୂଆପଡ଼ା, ହରିଦେଇପୁର ଓ ପାଟପୁର ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ଲାଗି 3 କୋଟି 88 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଜମୁଝରି ଭରତପୁର ରାସ୍ତାର ନିର୍ମାଣ ପାଇଁ 5 କୋଟି 41 ଲକ୍ଷ ବ୍ୟୟବରାଦ କରାଯାଇଛି। ସେହିପରି ଶ୍ୟାମସୁନ୍ଦରପୁର 64 ପଡ଼ା ବାଘୁଆ ରାସ୍ତାର ନିର୍ମାଣ ଲାଗି 8 କୋଟି 15 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ବ୍ଲକର କୁସ୍ତିରା ଗ୍ରାମ ନିକଟରେ ଏକ ବ୍ରିଜ ନିର୍ମାଣ ଲାଗି 1 କୋଟି 81 ଲକ୍ଷର ବ୍ୟୟବରାଦ ହୋଇଥିବା ବେଳେ ଇମାମନଗର ବ୍ରିଜ ନିର୍ମାଣ ଲାଗି 1 କୋଟି 15 ଲକ୍ଷ ଟଙ୍କାର ବ୍ୟୟବରାଦରେ ମାନ୍ୟବର ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ବିକାଶମୂଳକ କାର୍ଯ୍ୟକ୍ରମରେ ମୋଟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।